ରାଜନୀତି ଆଗ, ବିଧାନସଭା ପଛ। 29 ଦିନ ପୂର୍ବରୁ ସରିଗଲା ଶୀତ ଅଧିବେଶନ। ଭାରି ପଡ଼ିଲା କି ପଦ୍ମପୁର ଉପନିର୍ବାଚନ?
ସଂଗଠନ ମାନଙ୍କ ଦ୍ୱାରା।
ପଦ୍ମପୁର ପ୍ରଚାରରେ ବ୍ୟସ୍ତ ରହିଲେ ମନ୍ତ୍ରୀ ଓ ବିଧାୟକ। ଏପଟେ ବିଧାନସଭା ପଡ଼ିଲା ଖାଁ ଖାଁ। ଯେଉଁ କିଛି ଦିନ ବିଧାନସଭା ଚାଲିଲା, ଆଲୋଚନା ଅପେକ୍ଷା ହଟ୍ଟଗୋଳ ଅଧିକ ଦେଖିବାକୁ ମିଳିଲା। କେତେବେଳେ ବିରୋଧୀ ତ ଆଉ କେତେବେଳେ ଶାସକ ଦଳର ସଦସ୍ୟ ବିଧାନସଭା ଚଲାଇ ଦେଲେନି। ଶୀତ ଅଧିବେଶନରେ 33ଟି କାର୍ଯ୍ୟ ଦିବସ ରଖାଯାଇଥିଲା। ଡିସେମ୍ବର 31 ଯାଏଁ ଚାଲିଥାନ୍ତା ବିଧାନସଭା। କିନ୍ତୁ 8ଟି କାର୍ଯ୍ୟ ଦିବସ ପରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା କଲେ ବାଚସ୍ପତି।
ଏ ଗୃହର କାର୍ଯ୍ୟ
ବିଧାନସଭାରେ ନୀତି ନିର୍ଦ୍ଧାରଣ ହୁଏ। ବିଧାନସଭାର ପ୍ରତିଟି ମୁହୂର୍ତ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ବଡ଼ ବଡ଼ ପ୍ରସଙ୍ଗରେ ଏଠି ଶାସକ ଦଳ ବିରୋଧୀ ଦଳ ମଧ୍ୟରେ ବିତର୍କ ହୁଏ। ରାଜ୍ୟ ବିକାଶର ମୂଳଦୁଆ ପଡ଼େ ଏଠାରେ। କିନ୍ତୁ ଏବେ ସ୍ଥିତି ଦେଖିଲେ ଲାଗୁଛି ରାଜନେତାମାନଙ୍କର କେବଳ ଫୋକସ୍ ରହିଛି ଭୋଟ ରାଜନୀତି।
ଯେ 60 ଦିନ ଯେଉଁ ନିୟମ ରହିଛି ବର୍ଷକ ଭିତରେ ହେବ, ସର୍ବନିମ୍ନ କେତେ ହେବା ଦରକାର? ସାଧାରଣତଃ ଆମେ ଭାବୁଥିଲୁ 50ରୁ ଉର୍ଦ୍ଧ୍ୱ ହେବ, 2-4 ଦିନ କମିଗଲା, 5 ଦିନ କମିଗଲା, କିନ୍ତୁ ବର୍ତ୍ତମାନ ତା ଆଉ ହେଉନି। ସେଇଟା ଗୋଟେ ମୁଁ ଭାବୁଛି ଟିକେ ସବୁ ଦଳମାନେ ଉପରେ ସମୀକ୍ଷା କରିବା ଦରକାର।
ବିଧାନସଭା ଶୀତ ଅଧିବେଶନ ଅଧାରେ ଶେଷ ହେବା ନେଇ ପରସ୍ପର ଉପରେ ଦୋଷ ଲଦିଛନ୍ତି ଶାସକ ଓ ବିରୋଧୀ। ଶାସକ ଦଳର ମୁଖ୍ୟ ସଚେତକଙ୍କ କହିବା କଥା, ଆଲୋଚନା ପାଇଁ ବିରୋଧୀ ସଦସ୍ୟ ଆସିଲେ ନାହିଁ। ତେବେ ବିଜେପି ବିଧାୟକ ଦଳର ମୁଖ୍ୟ ସଚେତକ କହିଛନ୍ତି, ରାଜ୍ୟ ସରକାର ଜାଣିଶୁଣି ଗୃହକୁ ଆଗୁଆ ବନ୍ଦ କରିଦେଇଛନ୍ତି। ବିଭାଗୀୟ ମନ୍ତ୍ରୀମାନେ ବିଧାନସଭାରେ ଉପସ୍ଥିତ ରହିଲେ ନାହିଁ। ଏହି ପ୍ରସଙ୍ଗକୁ ନେଇ ଆଗାମୀ ଦିନରେ ଲୋକଙ୍କ ପାଖକୁ ଯିବ ବୋଲି କହିଛି ବିଜେପି। ଏପଟେ ଉଭୟ ବିଜେଡି ଓ ବିଜେପିକୁ ଦାୟୀ କରିଛି କଂଗ୍ରେସ।
ଇଲେକ୍ସନ କାର୍ଯ୍ୟରେ ତାଙ୍କ ବିଧାୟକମାନେ ମଧ୍ୟ ନିଯୁକ୍ତ ଥିଲେ ପଦ୍ମପୁରରେ, ସେଥିରେ କିଛି କହିବାର ନାହିଁ। କିନ୍ତୁ ବିଧାୟକ ହିସାବରେ, ବିଧାନସଭା ହିସାବରେ ଯେତିକି ତାଙ୍କର ରଖିବା କଥା ଯୋଗଦାନ, ସେଇଟା ବିରୋଧୀ ଦଳ ହିସାବରେ ସେ ରଖିଲେ ନାହିଁ। ତେଣୁ କାଲି ବିଧାନସଭାକୁ ମୁଲତବୀ କରାଗଲା।
ଭାରତୀୟ ଜନତା ପାର୍ଟି ଚୁପ୍ ହେଇକରି ରହିବ ନାହିଁ। ତମାମ ଓଡ଼ିଶାର ମୁଖ୍ୟ ସମସ୍ୟା ଗୁଡ଼ିକ ଏହାକୁ ଭିତ୍ତି କରିକରି ଲୋକଙ୍କ ପାଖକୁ ନିଶ୍ଚିତ ଭାବରେ ଯିବ।
ଏ ସରକାର ବିଧାନସଭାକୁ ଗୁରୁତ୍ୱ ନ ଦେବା ଫଳରେ 29 ଦିନ ପହଲା ବିଧାନସଭା ବନ୍ଦ ହେଇଛି ଏବଂ 33 ଦିନ ଯେଉଁଟା 33 ଡେଜ୍ କାର୍ଯ୍ୟ ଦିବସ ବାକି ଥିଲା କ୍ୟାଲେଣ୍ଡର ଇୟରର, ମାତ୍ର 8 ଦିନ ହେଇ 25 କାର୍ଯ୍ୟ ଦିବସ ଏବଂ 29 ଦିନ ପହଲା ବିଧାନସଭାକୁ ବନ୍ଦ କରିଦିଆଗଲା।
ପଦ୍ମପୁର ଉପନିର୍ବାଚନ ପ୍ରଚାରକୁ ନେତା ଏତେ ଗୁରୁତ୍ୱର ସହ ନେଇଥିଲେ ଯେ ବିଧାନସଭା ସେମାନଙ୍କ ପାଇଁ ପଛ ହୋଇଯାଇଥିଲା। ପ୍ରଚାରରେ ବ୍ୟସ୍ତ ଥିବା ବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କହିଥିଲେ, ପ୍ରଥମେ ନିର୍ବାଚନ ଓ ପରେ ବିଧାନସଭା। ଅବଶ୍ୟ ପରେ ଏହାକୁ ସଂଶୋଧନ କରିଥିଲେ। ସେପଟେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ମଧ୍ୟ କହିଥିଲେ, ବିଧାନସଭା ଚଳାଇବା ଶାସକ ଦଳର କାମ।
ସବୁଥିରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ହେଉଛି ଓଡ଼ିଶାର ଉନ୍ନତି। ତ ଓଡ଼ିଶାର ଉନ୍ନତି ପାଇଁ ଆସିଛୁ। ବିଧାନସଭାରେ ବି ଉନ୍ନତି, ଏପଟେ ଆଜି ନିର୍ବାଚନ ନହେଲେ ବିଧାନସଭାକୁ ଯାଇପାରିବ? ତେଣୁ ଫାଷ୍ଟ ନିର୍ବାଚନ, ତାପରେ ବିଧାନସଭା, ତାପରେ ଫାଷ୍ଟ ହେଉଛି ଉନ୍ନତି। ତେଣୁ ଅଞ୍ଚଳର ଉନ୍ନତି ପାଇଁ ଆମେ ଆସିଛୁ।
ସେମାନେ ଯେତେବେଳେ ନିର୍ବାଚନ ଘୋଷଣା କଲେ, ନିର୍ବାଚନ ପ୍ରଥମେ ଘୋଷଣା ହେଇଛି, ତାପରେ ବିଧାନସଭା ସମୟ ଘୋଷଣା ହେଇଛି। ଯେତେବେଳେ ଶାସକ ଦଳର ସମସ୍ତ ମନ୍ତ୍ରୀ ଏଇଠି ନିର୍ବାଚନ ପ୍ରଚାର କରୁଥିବେ ଏବଂ ଆମେ ବିରୋଧୀ ଦଳ ବିଧାନସଭାରେ ବସିଥିବୁ, ସେମାନେ ହେଲେ ଉତ୍ତରଦାୟୀ, ଆମେ ତ ଉତ୍ତରଦାୟୀ ନୁହଁ ନା।
ଗୋଟିଏ ବର୍ଷରେ ଅତି କମ୍ରେ 60 ଦିନ ବିଧାନସଭା ଚାଲିବା କଥା। ତେବେ ସରକାରୀ କାର୍ଯ୍ୟ ନଥିଲେ ଏହାକୁ କମାଯାଇ ପାରିବ ବୋଲି ଯୁକ୍ତି ଦର୍ଶାଯାଇଥିଲା। ସବୁଠାରୁ ବଡ଼ କଥା ହେଉଛି, ନିର୍ଦ୍ଧାରିତ କାର୍ଯ୍ୟ ଦିବସଠାରୁ ଅଳ୍ପ କିଛି ଦିନ ପୂର୍ବରୁ ଅଧିବେଶନ ଶେଷ ହେଉଥିଲା। କିନ୍ତୁ ଏଥର ମାତ୍ର 8 ଦିନ ଚାଲିପାରିଲା ବିଧାନସଭା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତ ଓ ଚିତ୍ତଙ୍କ ସହ ଲୋକନାଥ ପାଣିଗ୍ରାହୀ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।